Students, good morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 14। ଚାପ୍ଟର 14, ବତୀଘର। ଆଚ୍ଛା, ବତୀ ଘରକୁ ଯେଉଁଟାକି ଇଂଲିଶରେ ଲାଇଟ୍ ହାଉସ୍ ବୋଲି କୁହନ୍ତି। ରାସ୍ତାରେ ଗଲାବେଳେ ସାଇଡ଼ରେ ଲାଇଟ୍ ଥାଏ କି ନାହିଁ, ଯେଉଁଟାକି ଯାନବାହନକୁ ରାସ୍ତା ଦେଖିବା ପାଇଁ, ଦିଗ ଦର୍ଶନ ପାଇଁ, ମାର୍ଗଦର୍ଶନ ପାଇଁ ସେ ଲାଇଟ୍ଟା ଥାଏ। ସେମିତି ଏ ଯେଉଁ ବତୀ ଘର, ସେଇଟା କେଉଁଠି ଥାଏ ନା ସମୁଦ୍ରରେ ଯେଉଁ ଜାହାଜ ଗୁଡ଼ିକ ଯାଇଥାଏ, ତାହାକୁ ମାର୍ଗଦର୍ଶନ ପାଇଁ, ଦିଗଦର୍ଶନ ପାଇଁ ସେଇଟା ଥାଏ। ଚାଲ ପଢ଼ିବା। ବତୀଘର ଏକ ସୁଉଚ୍ଚ ସ୍ତମ୍ଭ। ଏଠାରୁ ଉଜ୍ଜ୍ୱଳ ଆଲୋକ ଚାରିଆଡ଼କୁ ବୁଣି ହୋଇ ପଡ଼େ। ଏହି ଆଲୋକ ସମୁଦ୍ରରେ ଯାଉଥିବା ଜାହାଜ, ଆକାଶରେ ଗତିଶୀଳ ଉଡ଼ାଜାହାଜକୁ ଦିଗ ଦେଖାଇଥାଏ। ଆବଶ୍ୟକ ପଡ଼ିଲେ ସତର୍କ ସୂଚନା ପ୍ରଦାନ କରିଥାଏ। ତ ଆମେ ଜାଣିଲେ ଯେ ବତୀଘର କେବଳ ଜାହାଜକୁ ବି ନୁହଁ, ଉଡ଼ାଜାହାଜକୁ ମଧ୍ୟ ଦିଗ ଦର୍ଶନ ବା ମାର୍ଗଦର୍ଶନ ଦେଖାଇଥାଏ। ଆଉ ଏଇ ଯେଉଁ ସୁଉଚ୍ଚ ସ୍ତମ୍ଭ, ଏଥିରେ କ'ଣ ଲାଗିଥାଏ? ଉଜ୍ଜ୍ୱଳ ଆଲୋକ ଲାଗିଥାଏ, ଯେଉଁଟାକି ଚାରିଆଡ଼କୁ ବୁଲିଥାଏ। ସମୁଦ୍ରରେ ଯାଉଥିବା ଜାହାଜ, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ଏ ସମସ୍ତଙ୍କୁ ସତର୍କ ସୂଚନା ଦିଏ। କୌଣସି ଦୁର୍ଘଟଣା ହେବାର ଥିଲେ କି କ'ଣ, ସେସବୁ ସୂଚନା ଦେଇଥାଏ ଆଉ ଆଲୋକ ଦେଖାଇଥାଏ। ଅତ୍ୟଧିକ ଦୂର ଦୂର ଜାଗାକୁ ଆଲୋକ ଦେଖାଯାଏ। ଏହା ସମୁଦ୍ରରେ ଥିବା ବାଲିବନ୍ଧ, ବୁଡ଼ି ରହିଥିବା ବଡ଼ ପାହାଡ଼ ସମ୍ବନ୍ଧରେ ନାବିକମାନଙ୍କୁ ସଂକେତ ଦିଏ। ଆଗକାଳରେ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ ଗ୍ରୀକମାନେ ପ୍ରଥମେ ବତୀଘର ତିଆରି କରିଥିଲେ। ଏହା ଫାରୋସ୍ ନାମରେ ପରିଚିତ ଥିଲା। ଏହା ସମୁଦ୍ରରେ ଥିବା ବାଲିବନ୍ଧ ଓ ବୁଡ଼ି ରହିଥିବା ପାହାଡ଼ ସମ୍ବନ୍ଧରେ ସୂଚନା ଦିଏ ବା ସଂକେତ ଦିଏ ନାବିକମାନଙ୍କୁ। ନହେଲେ କ'ଣ ହୁଅନ୍ତା? ଯଦି ସେସବୁ ବିଷୟରେ ସୂଚନା ନ ମିଳନ୍ତା, ତାହେଲେ ଦୁର୍ଘଟଣା ଘଟନ୍ତା। କାହିଁକିନା ପାଣି ଭିତରେ କ'ଣ ଅଛି, ସମତଳ ଅଞ୍ଚଳରେ, ଅର୍ଥାତ୍ ମାଟି ଉପରେ କ'ଣ ଅଛି, ରାସ୍ତାରେ ଯେଉଁ ସଡ଼କରେ ଯେଉଁ ଯାନବାହନ ଯାଉଛି ସେଇଟା ତ ଦେଖାଯାଉଛି, କିନ୍ତୁ ଜଳ ଭିତରେ ବୁଡ଼ି ରହିଥିବା ବାଲି ବନ୍ଧ, ପାହାଡ଼ ଏସବୁ ତ ଦେଖାଯାଏ ନାହିଁ। ଦୁର୍ଘଟଣା ଘଟିବାର ସମ୍ଭାବନା ବେଶୀ। ତ ବତୀଘର ଏହାକୁ ସଂକେତ ଦେଇଥାଏ ନାବିକମାନଙ୍କୁ। ଆଗକାଳରେ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ, ଯେଉଁଠିକି ଜାହାଜ ଲାଗିଥାଏ ତାହାକୁ ବନ୍ଦର କହନ୍ତି। ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ ଗ୍ରୀକମାନେ ପ୍ରଥମେ ବତୀଘର ତିଆରି କରିଥିଲେ। ଏହା ଫାରୋସ୍ ନାମରେ ପରିଚିତ ଥିଲା। ତ ପ୍ରଶ୍ନ ଆସିବ ଯେ ପ୍ରଥମେ ବତୀଘର କେଉଁଠି ତିଆରି ହେଇଥିଲା? ତ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ ଗ୍ରୀକମାନେ ପ୍ରଥମେ ବତୀଘର ନିର୍ମାଣ କରିଥିଲେ। ତାର ନାମ ଥିଲା ଫାରୋସ୍। ମାତ୍ର ଆଜିକାଲିର ବତୀଘରମାନଙ୍କରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଆଲୋକ ବ୍ୟବହାର କରାଯାଉଛି। ଏହି ଆଲୋକ 50 କିଲୋମିଟର ଦୂରତା ପର୍ଯ୍ୟନ୍ତ ଦେଖାଯାଉଛି। ସେଇ ବତୀ ଘରେ ଯେଉଁ ଆଲୋକ ଲାଗିଥାଏ, ଅତି ଉଜ୍ଜଳ, ଯେଉଁଟାକି 50 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ବତୀ ଘରମାନଙ୍କର ଆଲୋକ ଉତ୍ସ ଚତୁଃପାର୍ଶ୍ୱରେ ଏକ ଯବକାଚ ଧୀରେ ଧୀରେ ଘୁରୁଥାଏ। ଏଥିରୁ ଶକ୍ତିଶାଳୀ ଆଲୋକ ରଶ୍ମି ବାହାରି ଏକ ବୃତ୍ତାକାର ପଥରେ ବୁଲୁଥାଏ। ତ ଏଥିରେ ଲେଖାଯାଇଛି ଯେ ବତୀ ଘରେ ଯେଉଁ ଆଲୋକ ଲାଗିଥାଏ, ଏହାର ଚତୁଃପାର୍ଶ୍ୱରେ ଯବକାଚ ଲାଗିଥାଏ। ଯବକାଚ କ'ଣ କରେ ନା, ଯେମିତିକି ଆମେ ଛୋଟ ଛୋଟ ଯବକାଚରେ ହେଉଛି ଅକ୍ଷର, ଛୋଟ ଅକ୍ଷର ଗୁଡ଼ିକୁ ବଡ଼ ବଡ଼ ଦେଖାଯାଏ, ସେଭଳି ଆଲୋକ ରଶ୍ମିକୁ ଅନେକ ଦୂରକୁ ଯିବାକୁ ସାହାଯ୍ୟ କରେ। ସେଇଟା କ'ଣ କରେ ନା ଧୀରେ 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 ଚତୁଃପାର୍ଶ୍ୱକୁ ଘୁରି ବୁଲୁଥାଏ। ଯବକାଚର ସ୍ଥାନେ ସ୍ଥାନେ କଳା ଚିହ୍ନ ଥାଏ। କଳା ଅଂଶ ଅତିକ୍ରମ କରାଗଲା ପରେ ଉଜ୍ଜଳ ଆଲୋକ ରେଖା ପୁଣି ଥରେ ବୁଣି ହୋଇଯାଏ। ସେହି ଲେନ୍ସର କିଛି ଅଂଶ କଳା ଅଥବା ରଙ୍ଗୀନ କରାଯାଇପାରେ। ପ୍ରତ୍ୟେକ ବତୀଘର ନିଜ ପାଖାପାଖି ଅଞ୍ଚଳରେ ସମୁଦ୍ରର ଅବସ୍ଥାକୁ ବିଚାର କରି ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥାଏ। ତ କ'ଣ କହୁଛି? ସବୁ ଜାଗାରେ, ଯେକୌଣସି ଜାଗାରେ ସମୁଦ୍ରରେ ଜାହାଜ ଗତି କରୁଛି ବା ଉଡ଼ାଜାହାଜ ଗତି କରୁଛି, ସେ ଆଖପାଖ ଅଞ୍ଚଳରେ ବତୀଘର ଥାଏ। ସମୁଦ୍ର ଭିତରେ ବାଟ ଭୁଲି ଯାଇଥିବା ନାବିକମାନେ ବତୀଘରର ସଂକେତ ସାହାଯ୍ୟରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ତ ଏଠାରେ ଲେଖକ ଲେଖିଛନ୍ତି ଯେ ବତୀଘରରେ ସାହାଯ୍ୟରେ ଯେଉଁ ନାବିକମାନେ ସମୁଦ୍ରରେ ରାତ୍ରିରେ ରାସ୍ତା ଭୁଲି ଯାଇଥାନ୍ତି, ସେମାନେ କ'ଣ କରନ୍ତି ନା ଏହାର ସାହାଯ୍ୟ ନେଇକି ଠିକ୍ ସ୍ଥାନକୁ ପହଞ୍ଚି ପାରନ୍ତି, ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରନ୍ତି। ପୃଥିବୀର ସର୍ବୋଚ୍ଚ ବତୀଘର ଜାପାନରେ ଅଛି। ପୃଥିବୀର ସବୁଠାରୁ ଉଚ୍ଚ ବତୀଘର କେଉଁଠି ଅଛି? ଜାପାନରେ ଅଛି। ଏଇଠି ୟୋକୋହୋମାର ୟାମାସିକା ପାର୍କରେ ଅଛି। ୟୋକୋହାମାର ୟାମାସିକା ପାର୍କରେ ଅଛି। ଏହାର ଉଚ୍ଚତା 106 ମିଟର। ଏହାର ଉଚ୍ଚତା, ଯେଉଁଟାକି ଜାପାନରେ ସବୁଠାରୁ ଉଚ୍ଚ ବତୀଘର ଅଛି, ଏହାର ଉଚ୍ଚତା 106 ମିଟର। ଆଉ ଏଇଟା କେଉଁ ପାର୍କରେ ଅଛି? ୟୋକୋହାମାର ୟାମାସିଆ ପାର୍କରେ, ୟାମାସିକା ପାର୍କରେ। ଏହାର ଶକ୍ତି 600,000 ବତୀର ଆଲୋକ ସହିତ ସମାନ, ଅର୍ଥାତ୍ 6 ଲକ୍ଷ ବତୀର ଆଲୋକ ସହ ସମାନ। ଏଇଥିରୁ ଜଣାପଡ଼ୁଛି ଯେ ସେଇ ଯେଉଁ ବତୀଘର ଉଚ୍ଚ ହେବା ସହିତ ଶକ୍ତିଶାଳୀ ମଧ୍ୟ, କେତେ ଦୂରକୁ ଆଲୋକ ପ୍ରଦାନ କରୁଥିବ। ଏଥିରୁ 32 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥିବା ଆଲୋକକୁ ନାବିକମାନେ ଦେଖିପାରନ୍ତି। ତ ଏଇ ଯେଉଁ ସୁଉଚ୍ଚ 106 ମିଟର ଉଚ୍ଚତା ବିଶିଷ୍ଟ ବତୀଘରର ଆଲୋକ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ? 32 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ଭାରତରେ ଥିବା ବତୀଘରମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରେ ଥିବା ବତୀଘରଟି ସବୁଠୁ ଉଚ୍ଚ। ତ ଆମ ଭାରତର ସବୁଠୁ ଉଚ୍ଚ ବତୀଘର କେଉଁଠି ଅଛି? ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାରେ। ସମୁଦ୍ର ପତ୍ତନ ଠାରୁ ଏହା 192 ମିଟର ଉଚ୍ଚରେ ଅଛି। ସମୁଦ୍ର ପତ୍ତନ ଠାରୁ ଏହା 192 ମିଟର ଉଚ୍ଚରେ ଅଛି। ଭାରତର ସବୁଠାରୁ ଶକ୍ତିଶାଳୀ ବତୀଘର ଗୁଜୁରାଟରେ ଡିଉ ସମୁଦ୍ର କୂଳରେ ଅଛି। ତ ଆମର ଭାରତରେ ସବୁଠାରୁ ଉଚ୍ଚ ବତୀଘର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଅଛି, ଆଉ ଉଚ୍ଚ ଶକ୍ତି ସମ୍ପନ୍ନ ବତୀଘର ଅଛି ଗୁଜୁରାଟର ଡିଉ ସମୁଦ୍ର ଉପକୂଳରେ। ଏହାର କ୍ଷମତା 3000 ୱାଟ୍। 1 ଲକ୍ଷ ବତୀର ଜ୍ୱଳନରୁ ମିଳୁଥିବା ଆଲୋକ ଏଠାରୁ ମିଳିଥାଏ। 1 ଲକ୍ଷ ବତୀର ଯେତିକି ପାୱାର ଥାଏ, ସେ ଗୋଟିଏ ଆଲୋକର ସେତିକି ପାୱାର। ମାତ୍ର ଚେନ୍ନାଇଠାରେ ଥିବା ବତୀ ଘରେ ଏକ ସ୍ୱତନ୍ତ୍ର ସୁବିଧା ରହିଛି, ତାହା ହେଲା ଏଠାରେ ଏକ ବୈଦ୍ୟୁତିକ ଲିଫ୍ଟ କାମ କରୁଛି। ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବତୀଘର ନିର୍ମାଣ କରାଯାଇଥାଏ। ଏଇଠି ସାମାନ୍ୟ କେତୋଟି ଜାଗାର ଦେଇଛି, ଯେମିତିକି ଜାପାନର ସବୁଠୁ ଉଚ୍ଚ, ପୃଥିବୀର ସବୁଠୁ ଉଚ୍ଚ, ଆଉ ଭାରତର ସବୁଠୁ ଉଚ୍ଚ ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଆଉ ସବୁଠାରୁ ଉଚ୍ଚ ଆଲୋକ ସମ୍ପନ୍ନ ଯେଉଁଟାକି କେଉଁଠି ଅଛି? ଗୁଜୁରାଟର ଡିଉ ସମୁଦ୍ର କୂଳରେ। ଆଉ ଚେନ୍ନାଇର ଗୋଟିଏ ବତୀଘର ଅଛି, ଯେଉଁଟାକି ବୈଦ୍ୟୁତିକ ଲିଫ୍ଟରେ କାମ କରୁଛି। ସଡ଼କ ଯାତାୟାତ ପାଇଁ ଟ୍ରାଫିକ୍ ଲାଇଟ୍ ପରି ଜଳ ଓ ଆକାଶ ଯାତ୍ରାରେ ଦୁର୍ଘଟଣା ଏଡ଼ାଇବା ପାଇଁ ବତୀଘର ବିଶେଷ ଉପକାରୀ। ତ ମୁଁ ପ୍ରଥମରୁ କହିଥିଲି, ସଡ଼କରେ ଯେମିତି ଟ୍ରାଫିକ୍ ଲାଇଟ୍ ଅଛି ଆଉ ଷ୍ଟ୍ରିଟ୍ ଲାଇଟ୍ସ ଅଛି, ଯେମିତିକି ରାସ୍ତା କଡ଼ର ଲାଇଟ୍ ଅଛି, ସେଇଭଳି ଆକାଶ ମାର୍ଗ ଆଉ ଜଳ ମାର୍ଗର ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ବତୀଘର ଦିଆଯାଇଛି, ଯାହାଫଳରେ ନାବିକମାନେ କ'ଣ ହେବେ? ସତର୍କ ହେଇପାରିବେ ଯେ ଆମକୁ ବତୀଘର ଆଲୋକ ଦେଖାଯାଉଛି, ଅର୍ଥାତ୍ ସେଇ ଦିଗରେ ଆମକୁ ଯିବାର ଅଛି କି ଦୁର୍ଘଟଣାରୁ ବଞ୍ଚିବାର ଅଛି।